ସମ୍ମାନନୀୟ ବିଚାରକ ମଣ୍ଡଳୀ ତଥା ମୋର ଅର୍ଜିତ ଜ୍ଞାନର ପରିମାପ ପାଇଁ ଉପସ୍ଥିତ ଜ୍ଞାନୀ, ଏଠାରେ ଉପସ୍ଥିତ ଭ୍ରାତା ଭଗିନୀ ବୃନ୍ଦ, ଆଜିର ଏହି ତର୍କ ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି? ତେବେ ମୋର ଉତ୍ତର ହେବ ହଁ। କାହିଁକି, ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଜାଣିବା ଶିକ୍ଷାନୀତି କ'ଣ। ସମାଜରେ ଶିକ୍ଷାର ପ୍ରଚାର ଏବଂ ପ୍ରସାର ପାଇଁ ନିଆଯାଇଥିବା ପଦକ୍ଷେପକୁ ଶିକ୍ଷାନୀତି କୁହାଯାଏ ତଥା ବ୍ୟକ୍ତିର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ନୈତିକ ବିକାଶକୁ ଶିକ୍ଷାନୀତି କୁହାଯାଏ। ପ୍ରଥମେ ଆମେ ଆଲୋଚନା କରିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶିକ୍ଷାନୀତି ସମ୍ପର୍କରେ। ନିସ୍ୱାର୍ଥପର ସେବାର ପ୍ରତୀକ ପଣ୍ଡିତ ଗୋପବନ୍ଧୁ ଦାସ, ସିଏ ସଦାବେଳେ କହୁଥିଲେ ପାଠ ପଢ଼ିବା ଏବଂ ଚାକିରି ପଛରେ ନ ଧାଇ ସମାଜ ସେବା କରିବା। ସେ ସମାଜ ସେବା କରିବାକୁ ଯାଇ ତାଙ୍କର ପୁତ୍ରକୁ ବଳିଦାନ ଦେଇ ଦେଇଥିଲେ ଏବଂ ସେହି ମହାନ ଆତ୍ମା, ସେ ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ ଗଢ଼ିଥିଲେ ମଣିଷ ଗଢ଼ା କାରଖାନା ସତ୍ୟବାଦୀ ବନବିଦ୍ୟାଳୟରେ। ସେହି ବନବିଦ୍ୟାଳୟରେ ଛାତ୍ରମାନଙ୍କୁ ଦିଆଯାଉଥିଲା ନୈତିକ ଆଧ୍ୟାତ୍ମିକ ଶିକ୍ଷା ଏବଂ ସେଠାରେ ପାଠପଢ଼ା ସାଙ୍ଗକୁ ଛାତ୍ରମାନଙ୍କୁ ତାରକସି କାମ, ଚାଷ କାମ ଇତ୍ୟାଦି ଶିଖାଯାଉଥିଲା। ଫଳରେ ସେଠାକାର ଛାତ୍ରମାନେ ସ୍କୁଲ ଜୀବନ ସମାପ୍ତ ପରେ କେହି ବେକାର ହେଉନଥିଲେ, ଯେକୌଣସି କାର୍ଯ୍ୟ କରି ନିଜର ଭରଣ ପୋଷଣ କରିପାରୁଥିଲେ। ଏବଂ ତାଙ୍କର ମୂଳ ଲକ୍ଷ୍ୟ ଥିଲା ବା ସତ୍ୟବାଦୀ ବନବିଦ୍ୟାଳୟ ବା ଗୋପବନ୍ଧୁ ଦାସଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ଛାତ୍ରମାନେ କିଭଳି ଭାବରେ ଏକ ଭଲ ମଣିଷଟିଏ ହେବେ। ବନ୍ଧୁଗଣ, ସାମ୍ପ୍ରତିକ ଯୁଗରେ ଏକବିଂଶ ଶତାବ୍ଦୀରେ ମଣିଷ ଆଜି 5G ଯୁଗରେ ପହଞ୍ଚି ଯାଇଛି, ମଙ୍ଗଳ ଗ୍ରହରେ, ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି। ସ୍ୱାଧୀନତାର 70 ବର୍ଷ ମଧ୍ୟରେ ଭାରତରେ ଅନେକ ସ୍କୁଲ କଲେଜ ଖୋଲିଛି, ଅନେକ ଡାକ୍ତର ଇଞ୍ଜିନିୟର ଜନ୍ମ ନେଇଛନ୍ତି। ଭାରତର ସ୍ୱାକ୍ଷରତା ହାର 74%ରେ ପହଞ୍ଚିଛି। ବର୍ତ୍ତମାନର ମଣିଷ ବ୍ୟସ୍ତ ଏବଂ ତୀବ୍ର ବେଗରେ ଆଗେଇ ଚାଲୁଛି। ଆଜିକାଲି ମଣିଷ, ଗୋଟିଏ ମଣିଷ ଅନ୍ୟ ମଣିଷକୁ ଚିହ୍ନିବା ପାଇଁ ଆଉ ସମୟ ନାହିଁ ବନ୍ଧୁ। ତେବେ ଆଜିକାର ଶିକ୍ଷାନୀତି କ'ଣ? ଗୁଣାତ୍ମକ ଶିକ୍ଷା ପରିବର୍ତ୍ତେ ସଂଖ୍ୟାତ୍ମକ ଶିକ୍ଷା ହେଉଛି ଆଜିକାର ମୂଳ ଶିକ୍ଷାନୀତିରେ ପରିଣତ ହୋଇଛି। ଯଦି ଆମେ ଓଡ଼ିଶା କଥା ବିଚାରକୁ ନେବା, ଓଡ଼ିଶାରେ ଏପରି ଅନେକ ସ୍କୁଲ ଅଛି ଯେଉଁ ସ୍କୁଲର ଛାତ୍ରମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରମାନଙ୍କୁ ଦ୍ୱିତୀୟ ଶ୍ରେଣୀରେ ଅଙ୍କ ଦେଲେ କରିପାରୁନାହାନ୍ତି। ଏହା ଗୁଣାତ୍ମକ ଶିକ୍ଷା ନା ସଂଖ୍ୟାତ୍ମକ ଶିକ୍ଷା? ଆଜିର ଶିକ୍ଷାନୀତି ଭଲ ଥିଲା ନା ଗୋପବନ୍ଧୁ ଦାସଙ୍କ ସମୟର ଶିକ୍ଷାନୀତି ଭଲ ଥିଲା? ବିଚାର ଆପଣମାନଙ୍କର ଅଟେ। ଏହି କାରଣରୁ ଏ ବର୍ଷ ଓଡ଼ିଶା ସରକାର ପ୍ରାୟ 994ଟି ସରକାରୀ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ଛୋଟିଆ ଉଦାହରଣଟିଏ ଦେବି, ମଣିଷ ଆଜିକାଲି କେତେ ପ୍ରତିଯୋଗିତା କରୁଛି। ମଣିଷ ମାତି ଯାଇଛି ପ୍ରତିଯୋଗିତାରେ। ଗୋଟିଏ ମଣିଷ ରାସ୍ତା କଡ଼ରେ ପଡ଼ିଥିଲେ ମଣିଷ ତାକୁ ଚିହ୍ନି ପାରୁନି, ଆଗେଇ ଚାଲୁଛି। କିନ୍ତୁ ଗୋଟିଏ କୁକୁରଟିଏ ପଡ଼ିଥିଲେ ଆଉ ଗୋଟିଏ କୁକୁର ଯାଇ ତା ପାଖରେ ତାର ଶୋକ ବ୍ୟକ୍ତ କରୁଛି। ତେବେ ଆମେ ମଣିଷ ହେଇ ଧିକ୍ ଆମ ଏ ମଣିଷ ଜୀବନ। ଆଜିର ଶିକ୍ଷା ନୀତି ଏବଂ ଗୋପବନ୍ଧୁଙ୍କର ଶିକ୍ଷାନୀତି, ସେତେବେଳେ ଥିଲା ନୈତିକ ଜ୍ଞାନ, ସେତେବେଳେ ଥିଲା ମଣିଷ ପଣିଆ। ଆଜି ଏଇ ମଣିଷ ଆମେ ଭୁଲି ଯାଇଛୁ ମଣିଷ ପଣିଆକୁ। ଗୋଟିଏ ଆଜିକାଲିର କେତେ ଜଣ ଅଭିଭାବକମାନେ ଶିକ୍ଷକଙ୍କୁ ଭେଟିଲେ କୁହନ୍ତି, ମୋ ପୁଅର କେମିତି 90%, 95% ମାର୍କ ଆସୁ। କିନ୍ତୁ କେତେ ଜଣ ଏମିତି ଅଭିଭାବକ ଅଛନ୍ତି ଯେ ଶିକ୍ଷକଙ୍କୁ ଭେଟି କହିବେ, ସାର୍ ଆପଣ କେମିତି ମୋ ପୁଅକୁ ଗୋଟିଏ ଭଲ ମଣିଷଟିଏ କରନ୍ତୁ। ଏମିତି କେତେ ଜଣ ଅଭିଭାବକ ଅଛନ୍ତି? ତେଣୁ ଆମକୁ ଜାଣି ରଖିବା ଦରକାର ଯେ କେବଳ ପାଠ ପଢ଼ିଲେ ହେବ ନାହିଁ, ବରଂ ନୈତିକ ଆଧ୍ୟାତ୍ମିକ ଜ୍ଞାନକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ହେବ। ଏକବିଂଶ ଶତାବ୍ଦୀରେ ଆମେ ପାଦ ଥାପିଛେ ସତ, ଶିକ୍ଷାର ବିକାଶ ଘଟିଛି, ଶିକ୍ଷାର ପ୍ରସାର ଘଟିଛି, ଅନେକ ଡାକ୍ତର ଇଞ୍ଜିନିୟର ବାହାରିଛନ୍ତି। ଏହା ସତ ଯେ ଆଜିକାର ଶିକ୍ଷିତ ଲୋକଙ୍କ ପରିମାଣ ବା ଆଜିକାର ଶିକ୍ଷିତ ଲୋକଙ୍କ ସଂଖ୍ୟା ଗୋପବନ୍ଧୁ ଦାସଙ୍କ ଶିକ୍ଷିତ ଲୋକଙ୍କ ସଂଖ୍ୟା ଠାରୁ ବହୁତ ଅଧିକ। କିନ୍ତୁ ଗୋପବନ୍ଧୁ ଦାସଙ୍କ ସମୟରେ ଯେତେ ଜଣ ଭଲ ଲୋକ ଥିଲେ, ଆଜି କ'ଣ ସେତିକି ଭଲ ଲୋକ ଅଛନ୍ତି କି? ଏହା ଆମ ନିଜକୁ ମନକୁ ପ୍ରଶ୍ନ କରିବା ଦରକାର। ଆଜି ବିକାଶ ଏବଂ ବିଜ୍ଞାନର ଏ କିପରି ପବନ ବହିଛି, ବିକାଶ ଏବଂ ବିଜ୍ଞାନର ଏ କିପରି ପବନ ବହିଛି, ମାନବ ସମାଜ ନିଜ ହାତରେ ନିଜର ଚିତା ସଜାଇଛି। ତେଣୁ ଏଇ ଚିତାରୁ ବାହାରିବାକୁ ହେଲେ ଆମ ସମସ୍ତଙ୍କୁ ଗୋପବନ୍ଧୁ ଦାସଙ୍କର ଶିକ୍ଷାନୀତି, ସେଇ ଶିକ୍ଷାନୀତି ହେଉଛି ପ୍ରତିଟି ଛାତ୍ରକୁ ଏକ ଉତ୍ତମ ଭଲ ମଣିଷ ରୂପେ ଗଢ଼ି ତୋଳିବା, ତାର ନୈତିକ, ଆଧ୍ୟାତ୍ମିକ, ମାନସିକ, ବୌଦ୍ଧିକ ଚିନ୍ତାଧାରାର ବିକାଶ, ମଣିଷ ଭିତରେ ମଣିଷ ପଣିଆକୁ ଜାଗ୍ରତ କରିବା। ତେବେ ବନ୍ଧୁଗଣ, କେବଳ ସଭା ସମିତି ବା ଅଭିଭାଷଣ ଦ୍ୱାରା ଆମେ ଗୋପବନ୍ଧୁ ଦାସଙ୍କ ଶିକ୍ଷାନୀତିକୁ ଏଇ ଏକବିଂଶ ଶତାବ୍ଦୀରେ ପ୍ରଚଳିତ କରିପାରିବା ନାହିଁ। ସମସ୍ତଙ୍କର ଆନ୍ତରିକତା ଏବଂ ହୃଦୟ ଜାଗୃତ ହେବା ଦରକାର। ଶେଷରେ କହିବି, କୋଟିଏ ଓଡ଼ିଆ ଗୋଟିଏ ସ୍ୱରରେ ଡାକ ତ୍ରାହି ଜଗନ୍ନାଥ। ମଣିଷ ମନରେ ସୃଷ୍ଟି ହେବ ମଣିଷ ପଣିଆ, ମଣିଷ ମନରେ ସୃଷ୍ଟି ହେବ ମଣିଷ ପଣିଆ, ଦେଖିବ ନିଶ୍ଚୟ ଏ ଜାତିର ଉନ୍ନତି ପଥ। ଧନ୍ୟବାଦ, ଜୟ ଜଗନ୍ନାଥ।